2024 ସାଧାରଣ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ବର ଲୋକସଭା ଅନ୍ତର୍ଗତ ୭ ନିର୍ବାଚନମଣ୍ଡଳୀ ଯଥା ଖୋର୍ଦ୍ଧା, ବେଗୁନିଆ, ଜଟଣୀ, ଜୟଦେବ, ଭୁବନେଶ୍ବର-ଏକାମ୍ର, ମଧ୍ୟ, ଉତ୍ତର ଏବଂ ପୁରୀ ଲୋକସଭା ଅନ୍ତର୍ଗତ ଚିଲିକା ନିର୍ବାଚନମଣ୍ଡଳୀ ମୋଟ ୮ ବିଧାନସଭା ନିର୍ବାଚନମଣ୍ଡଳୀ ପାଇଁ ବୁଥ ସ୍ତରୀୟ ଇଭିଏମ ଓ ଭିଭିପାଟ ମେସିନ୍ ସହିତ ଅଧିକ 24% ମେସିନ୍ ନିର୍ଦ୍ଧାରିତ ସ୍ଥାନକୁ କଣ୍ଟେନର ମାଧ୍ୟମରେ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଓ ବେଗୁନିଆ ପାଇଁ ଖୋର୍ଦ୍ଧା ଜିଲ୍ଲା ୱେୟାରହାଉସ୍ଠାରେ ମେସିନ୍ ରଖାଯିବ। ସେହିପରି ଚିଲିକା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଜଟଣୀ ସମେତ ଜଗଦେବ, ଭୁବନେଶ୍ୱର ୩ ନିର୍ବାଚନମଣ୍ଡଳୀ ମୋଟ ୫ ନିର୍ବାଚନମଣ୍ଡଳୀର ଇଭିଏମ ଭିଭିପାଟ ରହିବ। କଡ଼ା ସୁରକ୍ଷା ବଳୟ ଭିତରେ ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ୬ ନିର୍ବାଚନମଣ୍ଡଳୀର ଏହି ମେସିନ୍ ସ୍ଥାନାନ୍ତର ଚାଲିଛି। ମେସିନ୍ ପହଞ୍ଚିବା ପରେ ଏହା ପୋଲିସ ସୁରକ୍ଷା ବଳୟରେ ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ସୂଚନା ଦେଇଛନ୍ତି।
ଇସିଆଇଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ଫାଷ୍ଟ ରାଣ୍ଡମାଇଜେସନ୍ କରାହେଇଥିଲା 8 ତାରିଖ ଦିନ। ଆଉ ତାପରେ ଆମେ ସେଗ୍ରିଗେସନ୍ କରିଦେଲୁ। ଫାଷ୍ଟ ରାଣ୍ଡମାଇଜେସନ୍ ଆମର ଏସି ୱାଇଜ୍ ସେଗ୍ରିଗେସନ୍ ହେଇଯାଏ। ଆମର ତା ରେସିଓ ଥାଏ ମିନିମମ୍ CU 120% plus ଯାଏ, ଭିଭିପାଟ୍ 130% ପ୍ଲସ୍ ଯାଏ। ସୋ ରାଣ୍ଡମାଇଜେସନ୍ ପ୍ରୋସେସ୍ କରିକି ଆମେ କରିଦେଇଥିଲୁ। ତାପରେ ସେଗ୍ରିଗେସନ୍ କଲୁ ଏବଂ ସ୍କାନିଂ କରିକି ଆମେ ବର୍ତ୍ତମାନ କରା ସରିଯାଇଥିଲା। ଏବଂ ଆଜି ଆମେ ଯେହେତୁ ଆମର ପିଏନ୍ କଲେଜରେ ରହୁଛି ଚିଲିକାର, ସେଠିକି ପିଏନ୍ କଲେଜ ଆମେ ମେସିନ୍ ପଠାଇ ଦେଉଛୁ ଏବଂ ବିଜେବି କଲେଜ ଆମର 5ଟା ଏସି ରହୁଛି, ଜୟଦେବ, ଭୁବନେଶ୍ୱର ସେଣ୍ଟ୍ରାଲ, ନର୍ଥ, ଏକାମ୍ର ଏବଂ ଜଟଣୀ ଏବଂ ଟୋଟାଲ୍ 6ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମେ ବର୍ତ୍ତମାନ କଣ୍ଟେନର ଲଗାଇକି ଆମେ ସେଠିକି ହ୍ୟାଣ୍ଡ ଓଭର କରିଦେଉଛୁ ଏବଂ ଏଠୁ ଗଲା ପରେ ଆରଓ ମାନେ ତାର କଷ୍ଟୋଡ଼ିଆନ୍ ରହିବେ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।